ଭାଇର ବିଶ୍ୱାସରେ ବିଷ ଦେଲା ଭାଇ। ଜୀବିତ ଭାଇକୁ ମୃତ୍ୟୁ ଦଶାଇ ଲୁଟିନେଲା ଜମିବାଡ଼ି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ମୌଜାରେ। ଦୁଇ ଭାଇ ମଧ୍ୟରୁ ସାନ ଭାଇ ବାହାରେ ରହୁଥିବାର ସୁଯୋଗ ନେଇ ବଡ଼ ଭାଇ ଜାଲିଆତି କରି ନିଜ ଅଂଶରେ ଥିବା ଜମି ସହିତ ସାନ ଭାଇର ନାମରେ ଥିବା ଜମିକୁ ଚଞ୍ଚକତା କରି ସମସ୍ତ ଜମିବାଡ଼ି ବିକ୍ରି କରିଦେଇଥିବାର ହୋଇଛି ଅଭିଯୋଗ। ଏହି ଜମି ଜାଲିଆତିରେ ସ୍ଥାନୀୟ ଆର୍ଆଇ ମଧ୍ୟ ଚଞ୍ଚକତାରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ବାସୁଦେବପୁର ତହସିଲ ଇରମ ରାଜସ୍ୱ ନିରୀକ୍ଷକ ଧର୍ମପଦ ସାହୁ ଲାଞ୍ଚ ନେଇ ଏମିତି କାମ କରିଛନ୍ତି। ସୁଦର୍ଶନପୁର ମୌଜାରେ କିଛି ପରିବାରର ନିଜର ପୈତୃକ ସମ୍ପତ୍ତିକୁ ହରେଇ ଏବେ ରାସ୍ତା କଡ଼ରେ। ଦୁଇ ଉତ୍ତରାଧିକାରୀ ଥିଲେ ମଧ୍ୟ ଏକ ଅଂଶ ବାହାରେ ରହିବାର ସୁଯୋଗ ନେଇ ଅନ୍ୟ ଏକ ଅଂଶ ଜାଲିଆତି କରି ସମସ୍ତ ଜମିବାଡ଼ି ବିକ୍ରି ହୋଇଥିବାର ହୋଇଛି ଅଭିଯୋଗ, ଯେଉଁଥିରେ ଆର୍ଆଇ ମଧ୍ୟ ସହଯୋଗ କରିଥିବା ଅଭିଯୋଗ ହୋଇଛି।
6 ଗାଲାର କାଢ଼ିକିରି ଆମ ସମ୍ପତ୍ତି ବାଡ଼ି କିଛି ଦେଲେନି। କହିଲେ ତମର ହେଉଛି ନାହାନ୍ତି କେହି, ମରି ମାରି ଯାଇଛନ୍ତି। ଆମ ଦେଢ଼ଶୁର ହେବେ ସେ, ତାଙ୍କ ନାଁ ହେଉଛି ଉମାକାନ୍ତ ନାୟକ ଆଉ ହେଉଛି ମାର୍କଣ୍ଡ ନାୟକ। ଆମେ ହେଉଛି ଜିଲ୍ଲାପାଳ କରିଥିନୁ, ଥାନାକୁ ଯାଇଥିନୁ, ଆଉ ପଣ୍ଡ ଏବେ ହାଇକୋର୍ଟ କରିମୁ। ସେମାନେ କହିଲେ ହେଉଛି ତମର କିଛି ନାହିଁ, ତମେ ଆମେ ମିଛ କେସ୍ କରିକି ସେମାନେ ହେଉଛି ନେଇଯାଇଛନ୍ତି ସବୁ। ଆର୍ I କତିରୁ ପଇସା ପତ୍ର ନେଇକି ସେମାନେ ଆର୍ I ମାନେ ସବୁ ମିଛ କେସ୍ କରିକି ଆମକୁ ମାରିଦେଇଛନ୍ତି ବୋଲି କହିଛନ୍ତି ଆମ ସମ୍ପତ୍ତି ବାଡ଼ି ସବୁ। ଆମେ ନ୍ୟାୟ ଚାହୁଁ। ନ୍ୟାୟ ନ ମିଳେ ନା ଆମେ ବିଷ ଖାଇମୁ। ଆମେ ଆଉ କ'ଣ କରିବୁ? ଆମର ତ ଜମି ବାଡ଼ି କିଛି ନାହିଁ, ଆମ ସମ୍ପତ୍ତି ବାଡ଼ି କିଛି ନାହିଁ, ଆମେ ରହିମୁ କେଉଁଠି? ଆପଣ ଯାହା ନ୍ୟାୟ ଦେବେ। ଆମର ତ କିଛି ନାହିଁ। ଆମେ ହାଇକୋର୍ଟ କରିମୁ। ଆପଣ ଯଦି ନ ବୁଝି ନ୍ୟାୟ ନ ଦେବେ, ଆମେ ହାଇକୋର୍ଟ କରିମୁ। ଆମେ କ'ଣ କରିମୁ ଆଉ? ଆମେ ତ ସମ୍ପତ୍ତି ବାଡ଼ି ସବୁ ତ ସେ ନେଇଗଲେ, ମିଛ ଏଗାଲ ଘର କରିକି ନେଇଗଲେ। ଜାଗା ବୋଧେ 7.5 ଗୁଣ୍ଠ ଜମି ଅଛି ତାର ହେଉଛି ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି। କହୁଛନ୍ତି ତମର କିଛି ନାହିଁ। ଗାଳି ଗୁଲଜ କଲେ। ଇଏ ବି ଆରେ ଇଏ ବି ସିଏ ବି ଆମ କତିରୁ ତାଙ୍କ କତିରୁ ଜମି ପଇସା ନେଇଛନ୍ତି। ସେ ବି କହୁଛନ୍ତି ନା ତମର କିଛି ନାହିଁ, ତମେ ଏଗାଲ କାଢ଼ିକି ସେ ଦେଲେନି। ମିଛ କେସ୍ କରିକି ସେ ଆମକୁ ଫସାଇ ଦେଲେ। ଆରେ ଏଇ ସନ୍ଦେହ କରୁଛନ୍ତି, ଆରେ ଏଇ ପଇସା ନେଇକି ସେମାନେ ହେଉଛି କୋର୍ଟ କରିଦେଇଛନ୍ତି। ଆଉ କାହା ସେମାନେ ଦେଇଛନ୍ତି ପଇସା ବୋଲି ସେମାନେ ସେ ଜମି ଗୋଟେ ହଡ଼ପ କରିଦେଲେ।
ଆସିଥିଲୁ ସୁଦର୍ଶନପୁର ଗ୍ରାମରେ ଜମି ଚଞ୍ଚକତା କରି ଆର୍ଆଇ ଗୋଟିଏ ପରିବାରକୁ ଲିଗାଲ ହେୟାରକୁ ମାଇନସ୍ କରି ଆଉ ଗୋଟେ ପରିବାରକୁ ଲିଗାଲ ହେୟାର ଦେଇଛନ୍ତି, ଯେଉଁଟାକି ଲିଗାଲ ହେୟାର ଦେବା ବଡ଼ କଥା ନୁହେଁ, ସେ ଜମି ଟୋଟାଲ ମଧ୍ୟ ସେ ଲୋକ ବିକ୍ରି କରିଦେଇଛନ୍ତି। ଯେତିକି ଖବର ଅଛି, ଆର୍ଆଇ ସାଧାରଣ ଲୋକଙ୍କ ଟେକସ୍ ପଇସାରେ ଦରମା ନେଇ ପୁଣି କିଛି ଦଲାଲଙ୍କଠୁ ପଇସା ନେଇ ଚଞ୍ଚକତା କରି ଏ କାମ କରିଛନ୍ତି, ଯେଉଁଟାକି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଖାଲି ଏତିକି ନୁହଁ, ଆର୍ଆଇ ଜଣ ଘରବାଡ଼ି କରିବା ନାଁରେ ଜଳ ଜମିକୁ ରାସ୍ତା ନଥାଇ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ଯେଉଁ ଚାଷ ଜମିକି ପାଣି ଯିବା ଯେଉଁ କେନାଲ ରାସ୍ତାରେ ଚିଙ୍ଗୁଡ଼ି ମାଫିଆଙ୍କୁ ମଧ୍ୟ ଜମି ଦେଉଛନ୍ତି। ବହୁତ ବଡ଼ ଦୁର୍ନୀତି, ଯେଉଁଟାକି ଆମର ପାଖାପାଖି ସେଇଟା ଦୁଇଟା ଆର୍ଆଇରେ ସେ ହେଉଛି ଆପଣଙ୍କର ପଢ଼ୁଆ ଆର୍ଆଇ ଏବଂ ଇରମ ଆର୍ଆଇ, ଦୁଇଟା ଆର୍ଆଇରେ ସେ ହେଉଛି ଦାୟିତ୍ୱରେ ଅଛନ୍ତି।
ଏ ବାବଦରେ ଲିଖିତ ଅଭିଯୋଗ କାହାକୁ ଦେଇଥିଲେ?
ଏ ବାବଦରେ ଲିଖିତ ଅଭିଯୋଗ ତହସିଲଦାରକୁ ମଧ୍ୟ ଦିଆଯାଇଛି, ଥାନାରେ ମଧ୍ୟ ଏଫଆଇଆର୍ କରାଯାଇଛି। ସବୁ ଜାଗାରୁ ସଠିକ୍ ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିବା ଯୋଗୁଁ ଆଜି ଯେଉଁ ଭଉଣୀମାନେ ଆସିଛନ୍ତି, ସେମାନେ ନ୍ୟାୟ ପାଇବା ପାଇଁ ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଅଭିଯୋଗ ସେମାନେ ଦେଇଛନ୍ତି ଜିଲ୍ଲାପାଳ ଅଫିସରେ। ଏଭଳିଆ ଆର୍ଆଇଙ୍କୁ କଲେକ୍ଟର ସାର୍ଙ୍କୁ ଅନୁରୋଧ, ଶୀଘ୍ର ଏଭଳିଆ ଆର୍ଆଇକୁ ଚାକିରିରୁ ବରଖାସ୍ତ କରାଯାଉ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁ। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ ତ ସାଧାରଣ ଲୋକ ଏଠି ଆସିକି ଆମରଣ ଅନଶନ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେବେ। ତ ବର୍ତ୍ତମାନ ଆକ୍ଚୁଆଲି ଆଜ୍ଞା, ସରକାରୀ ଦଳ ଯେହେତୁ 25 ବର୍ଷ ଧରି ସରକାରକୁ ରେ ରହିଲେଣି, ସବୁ ଏଠି ଆଜ୍ଞା ଅନୈତିକ କାମରେ ସେମାନେ ହେଉଛି ସରକାରୀ ଅଫିସରଙ୍କୁ ହିଁ ଲଗେଇଛନ୍ତି। ଏବଂ ଇଏ ଗୋଟିଏ କେସ୍ ନୁହେଁ, ଇଏ ଗୋଟିଏ କେସ୍ ଆଜି ଗଣମାଧ୍ୟମରେ ସାମ୍ନାକୁ ଆସିଲେ ମୋତେ ଲାଗୁଛି ପାଖାପାଖି ଦୁଇଟା ଆର୍ଆଇରେ ଯେଉଁ 50,000 ବାସିନ୍ଦା ଅଛନ୍ତି, ପ୍ରାୟ ଶହ ଶହ ଲୋକଙ୍କର ଏମିତି ଜାଲିଆତି ହେଇଥିବ। ମୋତେ ବି ଲାଗୁଛି ସାଧାରଣ ଲୋକଙ୍କର ଜମି ମଧ୍ୟ ତାଙ୍କ ନାଁରେ ନଥିବ, ଆର୍ଆଇ ମଧ୍ୟ ଅନ୍ୟ କାହାକୁ ନିଜେ ବି ବିକ୍ରି କରିଦେଇଥିବ ବୋଲିକି ଆମେ ଆଜ୍ଞା ଅନୁଭବ କରୁଛୁ। ଏଥିରେ ଆଜ୍ଞା ସମ୍ପୂର୍ଣ୍ଣ ଆର୍ଆଇ ଅଛି ଏବଂ କିଛି ସରକାରୀ ଦଳର ଯେଉଁମାନେ ଦଲାଲ ଅଛନ୍ତି, ସେମାନଙ୍କ ପ୍ରରୋଚନାରେ ପଇସା ନେଇକି ଏ କାମ କରିଛି ବୋଲିକି ଆମେ ଅନୁଭବ କରୁଛୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।